ଜନତା ଜିନ୍ଦାବାଦ।
ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଏନ୍.ଭି. ରମନା ସହ 5ଟି ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହାପ୍ରଭୁଙ୍କୁ କଲେ ଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ, ମହାକାଳପଡ଼ା ଓ ତନ୍ତିଆପାଳ ଅଞ୍ଚଳରେ ଚିଟ୍ଫଣ୍ଡ ଶୋଷଣ ପ୍ରତିରୋଧ ବିରୋଧରେ ମହିଳା ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଖସିବ ପାରଦ, ବଢ଼ିବ ଥଣ୍ଡା। 2ରୁ 3 ଡିଗ୍ରୀକୁ ଖସିପାରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା। 28 ବେଳକୁ ହୋଇପାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଦାଗୀ ନେତାଙ୍କ ପାଇଁ ସତର୍କ ଘଣ୍ଟି। ଅପରାଧିକ ମାମଲା ଥିବା ନେତାଙ୍କ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇ ପାରନ୍ତି ସୁପ୍ରିମକୋର୍ଟ। ପିପିଲିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ସ୍କୁଲ ଯାଉଥିଲା ବେଳେ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ ଦୁଇ ଶିକ୍ଷୟିତ୍ରୀ ମୃତ। ରାତି ପାଇଲେ ସାଧାରଣତନ୍ତ୍ର ଦିବସ। ଏହାର ଗୋଟିଏ ଦିନ ପୂର୍ବରୁ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ କାଠ। ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକରେ ଆସିଛି 53 ଖଣ୍ଡ ଧଉରା ଓ ଅସନା କାଠ। ମାଲକାନଗିରି ଜିଲ୍ଲାରେ ବୁଲିଲା କ୍ଷମତା ଏକ୍ସପ୍ରେସ। 1100 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ, 360 ଜଣଙ୍କୁ ପରିଚୟ ପ୍ରଦାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଭୁଶୁଡ଼ିଲା ଟର୍ମିନାଲ 1 ଓ 2କୁ ସଂଯୋଗ କରୁଥିବା ନିର୍ମାଣାଧୀନ ଛାତ। ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ଏନଡିଆରଏଫ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପହଞ୍ଚି କଲେ ଉଦ୍ଧାର।
ଜନତା ଜିନ୍ଦାବାଦ।